ଟ୍ରାଫିକ୍ ସମସ୍ୟା ଓ ଦୁର୍ଘଟଣାରୁ ନୟାଗଡ଼ ସହରକୁ ରକ୍ଷା କରିବା ପାଇଁ 2003 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ବସ୍ଷ୍ଟାଣ୍ଡର ଶୁଭ ଶିଳାନ୍ୟାସ କରିଥିଲେ। ତେବେ ଦୀର୍ଘ ଦଶନ୍ଧି ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବସ୍ଷ୍ଟାଣ୍ଡର ଉଦ୍ଘାଟନ ହୋଇପାରିଲା ନାହିଁ। ଅନ୍ୟପଟେ ଏହାର ନିର୍ମାଣ କାମ ସରିଯାଇଛି। ତେବେ କେଉଁଠି ରହିଛି ସମସ୍ୟା, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
2003 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ନୟାଗଡ଼ର ବିଧାୟକ ଶ୍ରୀମତୀ ମନ୍ଦାକିନୀ ବେହେରା ଏହି ସ୍ଥାନରେ ଶୁଭ ଶିଳାନ୍ୟାସ କରିଥିଲେ। 2003ରୁ 2021 ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଯଦିଓ ବସଷ୍ଟାଣ୍ଡ ନିର୍ମାଣ ଏକ ପ୍ରକାର ସରିଛି, କିନ୍ତୁ ଉଦ୍ଘାଟନ ସମୟକୁ ଅପେକ୍ଷା କରିଛି। ତେବେ କେଉଁଠି ରହିଛି ଅସୁବିଧା, ଆସନ୍ତୁ ନଜର ପକାଇବା।
ନୂତନ ଓଡ଼ିଶା ଗଠନ ପରେ 1992 ମସିହାରେ ପୁରୀ ଜିଲ୍ଲାରୁ ବିଭାଜନ ହୋଇ ନୂତନ ନୟାଗଡ଼ ଜିଲ୍ଲା ଗଠନ ହେଲା। ଦିନକୁ ଦିନ ନୟାଗଡ଼ ସହରର କଳେବର ବୃଦ୍ଧି ସହ ସମସ୍ତ ସରକାରୀ ଓ ବେସରକାରୀ ଅଫିସ ଗୃହ ବଢ଼ି ଚାଲିଲା। ଜିଲ୍ଲାର 8ଟି ବ୍ଲକ, 5ଟି ଏନ୍ଏସି ଓ ଗୋଟିଏ ମ୍ୟୁନିସିପାଲିଟିର ଲୋକମାନେ ନୟାଗଡ଼ ସହର ଉପରେ ନିର୍ଭର କରିଥାନ୍ତି। ପ୍ରତିଦିନ ଶହ ଶହ ଲୋକ ବିଭିନ୍ନ କାର୍ଯ୍ୟରେ ନୟାଗଡ଼କୁ ଯିବା ଆସିବା କରିଥାନ୍ତି। ସେହିପରି ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ନୟାଗଡ଼ ସହର ଦେଇ ଯାଇଥିବାରୁ ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ଏକ ସୁସମ୍ପର୍କ ସ୍ଥାପନ ହୋଇପାରିଛି ନୟାଗଡ଼ ସହରର। ସେହି ଅନୁପାତରେ ଲୋକସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଦୋକାନ ବଜାର ମଧ୍ୟ ବହୁ ପରିମାଣରେ ବୃଦ୍ଧି ପାଇଛି। ନୟାଗଡ଼ ସହର ଉପରେ ଛୋଟ ବସ୍ଷ୍ଟାଣ୍ଡଟିଏ 1962 ମସିହାରେ ନିର୍ମାଣ ହୋଇଥିଲା। ଗାଡ଼ି ସଂଖ୍ୟା ଓ ଲୋକ ସଂଖ୍ୟା ବୃଦ୍ଧି ପାଇବାରୁ ଦିନକୁ ଦିନ ଦୁର୍ଘଟଣା ମଧ୍ୟ ଘଟି ଚାଲିଛି। ଏହାକୁ ଆଖି ଆଗରେ ରଖି ନୟାଗଡ଼ର ତତ୍କାଳୀନ ବିଧାୟିକା ମନ୍ଦାକିନୀ ବେହେରା ନୟାଗଡ଼ ସହରଠାରୁ ଟିକେ ଦୂରରେ 57 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ନୂତନ ବସ୍ଷ୍ଟାଣ୍ଡର ଶିଳାନ୍ୟାସ କରିଥିଲେ। 2004ରେ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଟିକେଟ୍ ପାଇ ଅରୁଣ ସାହୁ ବିଧାୟକ ହେବା ପରେ ବିଭିନ୍ନ ସହରରେ ରାଜ୍ୟ ସରକାରଙ୍କଠାରୁ ଅନୁଦାନ ଆଣି ପାଖାପାଖି 3 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ନୂତନ ବସ୍ଷ୍ଟାଣ୍ଡର ନିର୍ମାଣ କାମ ଶେଷ ହୋଇସାରିଛି। ବସ୍ଷ୍ଟାଣ୍ଡର ବିଲ୍ଡିଂ କାମ ସରିଯାଇଥିଲେ ମଧ୍ୟ ଆହୁରି ଅନେକ ଗୁଡ଼ିଏ କାମ ବାକି ରହିଛି। 5 ଏକର ଜାଗା ଉପରେ ନିର୍ମିତ ଏହି ନୂତନ ବସ୍ଷ୍ଟାଣ୍ଡରେ 170ରୁ ଅଧିକ ଦୁଇ ମହଲା ବିଶିଷ୍ଟ ମାର୍କେଟ ବିଲ୍ଡିଂ ନିର୍ମାଣ ହୋଇଥିବା ବେଳେ ନିର୍ମାଣ ଦାୟିତ୍ୱ ନେଇଛି ନୟାଗଡ଼ ମ୍ୟୁନିସିପାଲିଟି। ସେହିପରି ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ waiting room, washroom, parking, children park, market complex, ହୋଟେଲର ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କର ସୁରକ୍ଷା ନିମନ୍ତେ ଏକ ପୋଲିସ ଫାଣ୍ଡିର ବ୍ୟବସ୍ଥା କରାହେବ ବୋଲି ନୟାଗଡ଼ ଜିଲ୍ଲାପାଳ କହିଛନ୍ତି।
ଷ୍ଟାଣ୍ଡଟାର ଯେଉଁ ସିଭିଲ୍ ଷ୍ଟ୍ରକ୍ଚର୍ସ ଅଛି, ସେଟା କମ୍ପ୍ଲିଟ୍ ହେଇସାରିଛି। କିଛି ସପ୍ସ ଆଲଟମେଣ୍ଟ ବାକି ଅଛି। ୱାନ୍ସ ଯେହେତୁ ଯେତେବେଳେ ଆମେ ଷ୍ଟାର୍ଟ କରିବା, ସପ୍ସ ବି ସାଇମଲ୍ଟେନିୟସଲି ଫଙ୍କସନ୍ କରିବାର ଇମ୍ପୋର୍ଟାନ୍ସ ଅଛି, because ଗାଡ଼ି ଆସିବ ଏଠି। ଆଉ ବାକି ବହୁତ ମାଇନ୍ୟୁଟ୍ କାମ ବାକି ଅଛି, ଯେଉଁଟାକି ଆଜି ଆମେ ରିଭ୍ୟୁରେ ନେଇଯାଇଛୁ। ଆଉ ବହୁତ ହୋପଫୁଲି ଆମେ ବହୁତ ଜଲ୍ଦି ୟାକୁ ଫଙ୍କସନାଲ୍ କରିବା। ଏବେ ଯେତେବେଳେ ଫଙ୍କସନାଲ୍ ହେଇଯିବ ଏଟା, ଆମେ ସିକ୍ୟୁରିଟି ବି ଟେକଅପ୍ କରିବୁ। ଏଠି ଆଗକୁ ପୋଲିସ ଷ୍ଟେସନ ସାମ୍ନାରେ ହିଁ ଅଛି। ଏଠି ପୋଲିସ ଫାଣ୍ଡି ବି ଗୋଟେ ଲଗା ହେବ, ସୋ that ଯେଉଁ ନାଇଟ୍ ପ୍ୟାସେଞ୍ଜର୍ସ ବି ଅଛନ୍ତି, ରାତିକୁ ଚଢ଼ୁଛନ୍ତି, ଓହ୍ଲାଉଛନ୍ତି, ତାଙ୍କ ସିକ୍ୟୁରିଟି ପାଇଁ ବି। ଆମର ଏବେ one month round minute works ଯାହା ଅଛି, ସେଟା ଫିନିଶ୍ କରିବାରେ ଲାଗିବ। So we are hoping after one month we will.
ବିଗତ 2 ବର୍ଷ ହେଲା ଆମେ ବସ୍ ଷ୍ଟାଣ୍ଡଟିକୁ କମ୍ପ୍ଲିଟ୍ କରିବା ପାଇଁ ପ୍ରାଣପଣ ଚେଷ୍ଟା କରିଥିଲୁ ଆଉ ସେଇଟା କମ୍ପ୍ଲିଟ୍ ବି ହେଇଗଲାଣି। ଆଉ ଯାହା ଟିକେ ଟିକେ ଅଛି, ଆମେ ତାକୁ ମେ ବି ୱିଦିନ୍ ଫ୍ୟୁ ଦିନରେ କିମ୍ବା ମାସ ଭିତରେ ଆମେ ତାକୁ କମ୍ପ୍ଲିଟ୍ କରିବୁ। ସବୁ ଗୁଡ଼ାକ କମ୍ପ୍ଲିଟ୍ କରିକିରି ମେ ବି ଆମେ ତାକୁ ସ୍ଥିର କରିଛୁ, ଖୁବ୍ ଶୀଘ୍ର ସେଟାକୁ ହେଉଛି ଚାଲୁ କରିବା ପାଇଁ। ଚାଲୁ ହେଇଗଲେ, ଇନାଗୁରେସନ୍ ହେଲା ପରେ ସବୁ ବସ୍ ଆସି ଏଠି ଲାଗିବ। ତାପରେ ବସ୍ ଷ୍ଟାଣ୍ଡଟି ଫୁଲ୍ ଫଙ୍କସନାଲ୍ ହେଇଯିବ। ତା ସହିତ ବି ଦୋକାନ ଘର ଗୁଡ଼ାକୁ ବି ଆମେ ଚାଲୁ କରିଦେବୁ। ଏଠି ଆକ୍ଚୁଆଲି ଆମର ଚାରିଟା ଚାରିଟା ଆଠଟି ବେ କରାଯାଇଛି, ଯେଉଁଠିକି ମାନେ ଆଟ୍ ଏ ଟାଇମ୍ 8ଟା ବସ୍ ରହିପାରିବ। ତାପରେ ବି ଆମେ 90ଟା ଦୋକାନ ଘର କରିଛୁ, ଯେଉଁଠି ଆମେ ସେଟାକୁ କମର୍ସିଆଲ କମ୍ପ୍ଲେକ୍ସରେ କରିଛୁ। ଲୋକମାନଙ୍କର କିଛି ଅସୁବିଧା ହେଲେ କିମ୍ବା କିଣାକିଣି କରିବା ପାଇଁ ହେଲେ, ବିସ୍କିଟ୍, ପାଣି ବୋଟଲଠୁ ଲଗେଇ ସେଇଟା ସେମାନେ ପାଇପାରିବେ ସେ ଦୋକାନ ଗୁଡ଼ାକରୁ। ତାପରେ ଆମେ ଗୋଟେ ହୋଟେଲ ପାଇଁ ଗୋଟେ ସ୍ପେସ୍ କାଢ଼ିଛୁ, ଯେଉଁଠିକି ସେଇଟାକୁ ତାଙ୍କର ଖାଇବା ପିଇବା ରହିବା ପାଇଁ ବି ଆମେ ତାକୁ ରହିବେ ତ ନାହିଁ, ଖାଇବା ପିଇବା ପାଇଁ ତାକୁ ବ୍ୟବସ୍ଥା କରିଛୁ। ଆଉ ତାଙ୍କର ୱେଟିଂ ହଲ୍ ବି କରିଛୁ, ଯେଉଁଠି ଯଦି ସେମାନେ ରାତି ବିକାଳିରେ ଯଦି କୌଣସି ଜାଗା ନ ପାଆନ୍ତି, ତାହେଲେ ସେ ୱେଟିଂ ହଲ୍ରେ ଆପଣ ରେଷ୍ଟ ନେଇପାରିବେ ସେମାନେ।
ନୟାଗଡ଼ ଜିଲ୍ଲାବାସୀ ଦୀର୍ଘ ଦିନର ସ୍ୱପ୍ନ ଦେଖି ଆସିଥିଲେ, ଦାବି କରିଥିଲେ ଯେ ସହରଠୁ ଟିକେ ଦୂରରେ କିଭଳି ଭାବରେ ଏକ ନୂତନ ବସଷ୍ଟାଣ୍ଡ ନିର୍ମାଣ ହେବ, ଯାହାଦ୍ୱାରା ଯେଉଁ ଟ୍ରାଫିକ୍ ସମସ୍ୟା ରହିଛି ତାକୁ କମେଇ ହେବ ଏବଂ ଯେଉଁ ବସ୍ ଗୁଡ଼ିକ ଆସୁଛି ସେମାନେ କିଭଳି ସୁରକ୍ଷିତ ଭାବରେ ଯାତ୍ରୀଙ୍କୁ ନେବା ଆଣିବା କରିପାରିବେ। ଏହାକୁ ଆଖି ଆଗରେ ରଖି ଜିଲ୍ଲାବାସୀ ଦାବି କରିଥିଲେ ନୂତନ ବସଷ୍ଟାଣ୍ଡ ନିର୍ମାଣ ହେଉ।
ନୂତନ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଲେ ସହରର ଅନେକ ଲୋକ ରୋଜଗାର ପାଇବା ସହ ନୟାଗଡ଼ ସହର ଏକ ଦୁର୍ଘଟଣାମୁକ୍ତ ସହର ହୋଇଯିବ। ଏଥିସହ ସମସ୍ତ ସରକାରୀ ଅଫିସ ଓ ଦୋକାନ ବଜାର ରହିଥିବାରୁ ସହରରେ ଅହେତୁକ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି, ଯାହା ଆଉ ହେବ ନାହିଁ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ତେବେ ନୟାଗଡ଼ ବସ୍ ଆସୋସିଏସନ ଜିଲ୍ଲା ପ୍ରଶାସନ ନିକଟରେ କେତେଗୁଡ଼ିଏ ଦାବି ରଖିଛି। ଖଣ୍ଡପଡ଼ା, ଓଡ଼ଗାଁ, ଭଞ୍ଜନଗର ପଟୁ ଆସୁଥିବା ବସ୍ଗୁଡ଼ିକ ନୂତନ ବସ୍ଷ୍ଟାଣ୍ଡକୁ ଗଲେ ବିଳମ୍ବ ହେବ। ତେଣୁ କଟକରେ ଥିବା ସରକାରୀ ବସ୍ଗୁଡ଼ିକର ପୁନଃ ସମୟ ନିର୍ଦ୍ଧାରଣ କରାଯାଉ। ବିଭିନ୍ନ ସମୟରେ ବସ୍ଗୁଡ଼ିକର ସମୟ ଏପଟ ସେପଟ ହେତୁ ଗଣ୍ଡଗୋଳ ହୋଇଥାଏ। ସେହିଭଳି ନୟାଗଡ଼ ସହର ଭିତରେ ଆଉ ଦୁଇ ତିନିଟି ସ୍ଥାନରେ ବସ୍ ଷ୍ଟପ୍ କରିବା ପାଇଁ ମଧ୍ୟ ଦାବି ରଖିଛି ସଂଘ। ଅନ୍ୟପଟେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସହରର ସମସ୍ତ ବସ୍ ମାଲିକ, ଆରଟିଓ, ଉପଜିଲ୍ଲାପାଳ ଓ ନୟାଗଡ଼ ବିଧାୟକଙ୍କ ଉପସ୍ଥିତିରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇସାରିଛି। କୋଭିଡ କଟକଣା ହେତୁ ନୂତନ ବସ୍ଷ୍ଟାଣ୍ଡର ନିର୍ମାଣରେ ସାମାନ୍ୟ ବିଳମ୍ବ ହେଉଛି। ଅଳ୍ପ ଦିନ ଭିତରେ ନୂତନ ବସ୍ଷ୍ଟାଣ୍ଡର ଉଦ୍ଘାଟନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ ଏକ ପ୍ରମୁଖ ସ୍ଥାନ ନୟାଗଡ଼ ହୋଇଥିବାରୁ ଲୋକମାନଙ୍କର ସୁବିଧାକୁ ପ୍ରାଧାନ୍ୟ ଦେଇ ଏକ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇଛି। ଲୋକଙ୍କର ଯେମିତି କୌଣସି ଅସୁବିଧା ନ ହେବ, ସେଥିପାଇଁ ନୟାଗଡ଼ ବିଧାୟକ ଅରୁଣ ସାହୁ କାମର ତଦାରଖ କରୁଛନ୍ତି। କୋଭିଡ କଟକଣା ଉଠିଗଲେ ଏହାର ଉଦ୍ଘାଟନ ହେବ ବୋଲି ସେ ସୂଚନା ଦେଇଛନ୍ତି।
ସବୁ ଜିନିଷ ଏବେ ବର୍ତ୍ତମାନ ନୟାଗଡ଼ ବସଷ୍ଟାଣ୍ଡ ପୁରା ଫୁଲ୍ ଫେଜ୍ରେ କାମ ସରିଲାଣି। ଆଉ ଯାହା ଯିବା କଥା ଏଇ କୋଭିଡ଼ ପାଇଁ କିଛି ବିଳମ୍ବ ହେଉଛି, ଏ ଦ୍ୱାରା କି ଯାଇନି। ଆ ଭିତରେ ଆମେ କଲେକ୍ଟର ଡକେଇଥିଲେ, RTO ବି ଥିଲେ, ଆମ ଆସୋସିଏସନ୍ ତରଫରୁ ମାଲିକମାନେ ବି ପ୍ରେଜେଣ୍ଟ ଥିଲେ। ଥାଇକି ଏ ବିଷୟରେ ଡିସ୍କସନ୍ ହେଇଛି ଯିବା ପାଇଁ। ଆମେ ବି ଯିବାକୁ ଇଣ୍ଟରେଷ୍ଟେଡ଼ ଅଛୁ। ଆଉ ମେନ୍ କଥା ହେଉଛି ଗାଡ଼ି ଗୁଡ଼ାକର ଟାଇମିଂ ନେଇକି ଟିକେ କିଛି ପ୍ରୋବ୍ଲେମ୍ ଅଛି। ଆଉ ନୟାଗଡ଼ ଟାଉନ୍ ଭିତରେ ଆମକୁ ବସ୍ ଷ୍ଟପ୍ ମିନିମମ୍ ଗୋଟେ ଜାଗାରେ ଦୁଇଟା ଦରକାର। ଯାହା ସେଇଟା ହେଇ ହେଲା ମାନେ ଆମେ ଯିବୁ ଭାରି, କିଛି ଅସୁବିଧା ନାହିଁ। ଆଗରୁ ଯେଉଁ ଟାଇମିଂ ଥିଲା, ସେତେବେଳେ ନୂଆ ବସଷ୍ଟାଣ୍ଡ ନଥିଲା, ପୁରୁଣା ବସଷ୍ଟାଣ୍ଡ ଟାଇମିଂ ଦେଖିକି STOରୁ ଟାଇମିଂ ଆଣୁଥିଲେ, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି କଟକରୁ। ଆମକୁ ସେ ଟାଇମିଂ ଗୁଡ଼ା ସେଠୁ ଆଣୁ। ଆଉ ସେଇ ଟାଇମିଂଟା ଆକ୍ଚୁଆଲି ଏଠୁ ଗଲା ମାନେ ମିନିମମ୍ ଦେଖନ୍ତୁ, ଆପଣଙ୍କର ଦୁଇଟା ମନ୍ଦିର ଅଛି, ତିନି ତିନିଟା ଚାରି ଚାରିଟା ସ୍କୁଲ ଅଛି, ଆଉ ପ୍ରାୟ ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ଗହଳି ରହୁଛି ରାସ୍ତା। ମିନିମମ୍ ଆମକୁ ଅଧଘଣ୍ଟେ ଦରକାର ନୂଆ ଟାଉନରୁ ନୂଆ ବସଷ୍ଟାଣ୍ଡ ଯାଇକି ଫେରିବା ପାଇଁ। ତେଣୁକରି ସେଇ ଯେଉଁ ଟାଇମିଂଟା ଅଛି, ଯେଉଁ ଗାଡ଼ି ଗୁଡ଼ା ଭଞ୍ଜନଗରରୁ ଆସୁଛି ଆପଣଙ୍କର, ଆପଣ ଏପଟୁ ଖଣ୍ଡପଡ଼ା ସାଇଡ଼ରୁ ଆସୁଛି, ସେ ଗାଡ଼ି ଗୁଡ଼ା ଯେଉଁଟା ଟୁୱାର୍ଡ଼ସ୍ ଭୁବନେଶ୍ୱର ଯାଉଛନ୍ତି, କଟକ ବି ଯାଉଛନ୍ତି, ବାଲେଶ୍ୱର ଯାଉଛନ୍ତି, ସବୁ ଯେଉଁ ଟାଇମିଂ ଗୁଡ଼ା, ସେଇ ଟାଇମିଂ ଗୁଡ଼ା ପାଇଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ କଥା ହୋଇଥିଲୁ ପ୍ରଶାସନ ସହିତ। ପ୍ରଶାସନ ବି କହିଲେ ଆମେ ଡିସ୍କସନ୍ କରିବୁ STO ସାଙ୍ଗରେ, କେମିତି କ'ଣ କରିକି ତୁମ ଟାଇମିଂଟା କରିହେବ ସେ ବିଷୟରେ ବି କଥାବାର୍ତ୍ତା ହେବ ବୋଲି ସେ କହିଥିଲେ।
ନୟାଗଡ଼ରେ ଏଇ ନୂତନ ବସଷ୍ଟାଣ୍ଡ ବହୁତ ସହାୟକ ହେବ। ନୟାଗଡ଼, ଖଣ୍ଡପଡ଼ା, ଦଶପଲ୍ଲା, ରଣପୁରଠୁ ଆରମ୍ଭ କରି ବଲାଙ୍ଗୀର ପର୍ଯ୍ୟନ୍ତ ସବୁ ମୁଖ୍ୟ ରାସ୍ତା ଏଇଟା। ଏଇଭଳି ଏଇପଟେ ବହୁତ ଗୁଡ଼ାଏ ବସ୍ର ଯିବା ଆସିବା କରୁଛି। ଏଠି ରହଣି ସ୍ଥଳ ମଧ୍ୟ ଆବଶ୍ୟକତା ଥିଲା। ନୟାଗଡ଼ ଯେଉଁ ପୁରୁଣା ବସଷ୍ଟାଣ୍ଡ ତାହା ସଂକୁଚିତ। ଏ ନୂଆ ବସଷ୍ଟାଣ୍ଡଟି ନିହାତି ଆବଶ୍ୟକ ଥିଲା ଏବଂ ଏଇଟା ଜନସାଧାରଣଙ୍କର ବହୁତ ଆବଶ୍ୟକ ହେବ।
ଦୁର୍ଘଟଣାରୁ ନିଶ୍ଚିତ ଭାବରେ ଆମେ ବଞ୍ଚିପାରିବା, କାହିଁକି ନା ଆମର ବଜାର ଉପରେ ଗୋଟେ ବସଷ୍ଟାଣ୍ଡ ଥିଲା, ଯେଉଁଟାକି ଦୁର୍ଘଟଣାରେ ବହୁତ ଅସୁବିଧା ହେଉଥିଲା, ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ ସେଇଠି କାଟିଲା ବେଳକୁ। ଏଇଟା ପୁରା ସାଇଡ଼୍ ହେଇକି ରହିଲା। ଏଇଟା ମଧ୍ୟ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଏଇଟା ମଧ୍ୟ ଗୋଟେ ସେଫେଷ୍ଟ ଜାଗା ରହିଲା, ଯେଉଁଠିକି ଆମର ବହୁତ ଉପକାରରେ ଆସିବ। ଏଇଟା ନୟାଗଡ଼ ଜନସାଧାରଣଙ୍କର, ନୟାଗଡ଼ ପାଇଁ ଏଇ ଜିନିଷଟା ନିହାତି ଆବଶ୍ୟକ ଥିଲା, ଯେଉଁଟାକି ଆମର ପୂରଣ କରିଛନ୍ତି ଆଜି। ଆମର ବହୁତ ଚେଷ୍ଟା କରିକି ଆମର ମନ୍ତ୍ରୀ ପୂରଣ କରିଛନ୍ତି ଏଟାକୁ।
ଯେତେ ଶୀଘ୍ର ନୟାଗଡ଼ ନୂତନ ବସଷ୍ଟାଣ୍ଡକୁ ଉଦ୍ଘାଟନ କରାଯିବ, ନୟାଗଡ଼ ଜିଲ୍ଲାବାସୀଙ୍କର ଏକ ସ୍ୱପ୍ନ ପୂରଣ ହେବ ଏବଂ ଏଥିସହିତ ଯେଉଁ ବିଭିନ୍ନ ସମସ୍ୟା ରହିଛି ସମାଧାନର ଶୀଘ୍ର ସମାଧାନ ହୋଇପାରିବ ବୋଲି ନୟାଗଡ଼ ଜିଲ୍ଲାର ବୁଦ୍ଧିଜୀବୀମାନେ ଦାବି ରଖିଛନ୍ତି। ତେବେ ଅପେକ୍ଷା ସେହି ସମୟକୁ କେବେ ନୟାଗଡ଼ ଜିଲ୍ଲାର ଏହି ନୂତନ ବସଷ୍ଟାଣ୍ଡଟି ଉଦ୍ଘାଟନ ହେଉଛି। ନୟାଗଡ଼ ଜିଲ୍ଲାର ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।